ହାଏ ସାଙ୍ଗମାନେ, ମୁଁ ରାଜେଶ, ପୁଣି ଥରେ ଏମ୍ଟିସି ଇନଫୋଟେକ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ଏକ ନୂତନ ଭିଡ଼ିଓ ଆମେ ଦେଖିନେବା, ମାତ୍ର 2 ମିନିଟ୍ରେ କେମିତି ଆମେ ଆଧାର କାର୍ଡ଼ ଓ ଭୋଟର କାର୍ଡ଼ ଲିଙ୍କ୍ କରିପାରିବା ନିଜ ମୋବାଇଲ ମାଧ୍ୟମରେ। ନିଜ ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଇ ଭୋଟର ହେଲ୍ପଲାଇନ୍ ଆପ୍ଲିକେସନଟିକୁ ଡାଉନଲୋଡ୍ କରିନେଇ ଓପନ୍ କରନ୍ତୁ। ଓପନ୍ କଲା ପରେ ଭୋଟର ରେଜିଷ୍ଟ୍ରେସନ ଫର୍ମ ଉପରେ କ୍ଲିକ୍ କରନ୍ତୁ। ତାପରେ ଇଲେକ୍ଟୋରାଲ ଅଥେଣ୍ଟିକେସନ ଫର୍ମ 6B ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ let's start ଉପରେ କ୍ଲିକ୍ କରନ୍ତୁ। ତାପରେ ନିଜର ମୋବାଇଲ ନମ୍ବରଟି ଏଣ୍ଟର କରି ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ତାପରେ ନିଜର ଓଟିପିଟିକୁ ଏଣ୍ଟର କରି ଭେରିଫାଏ ଉପରେ କ୍ଲିକ୍ କରିନିଅନ୍ତୁ। "Yes, I have voter ID number" ଉପରେ କ୍ଲିକ୍ କରନ୍ତୁ। ତାପରେ ନିଜର ଭୋଟର ଆଇଡି ନମ୍ବରଟି ଏବଂ ଷ୍ଟେଟ୍ ଚୁଜ୍ କରିଦିଅନ୍ତୁ। ତାପରେ ଆପଣଙ୍କ ଡିଟେଲ୍ସ ଦେଖି କନଫର୍ମ କରିନିଅନ୍ତୁ। ତାପରେ ନିଜର ଆଧାର ଡିଟେଲ୍ସ, ଆଧାର ନମ୍ବର ଏଣ୍ଟର କରିନିଅନ୍ତୁ। ତାପରେ ନିଜର ମୋବାଇଲ ନମ୍ବର ଏବଂ ପ୍ଲେସ୍ ଅଫ୍ ଆପ୍ଲିକେସନ୍ ଚୁଜ୍ କରିଦିଅନ୍ତୁ। ତାପରେ ଆପଣ ଡିଟେଲ୍ସ ଗୁଡ଼ିକୁ କନଫର୍ମ କରିଦିଅନ୍ତୁ। ତାପରେ ଆପଣଙ୍କ ଫର୍ମଟି ସବମିଟ୍ ହେଇଗଲା। ଆପଣଙ୍କୁ ଏକ ରେଫରେନ୍ସ ଆଇଡି ମିଳିଗଲା। ଆଗକୁ ଏଇଭଳି ଅନେକ ଇନଫର୍ମେସନ୍ ଏବଂ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।